ନମସ୍କାର, ଋିପୋର୍ଟର୍ସ ଟୁଡେ 7 ପିଏମ୍କୁ ସ୍ୱାଗତ। ମୁଁ ସନ୍ଧ୍ୟା। ଶେଷରେ ଶେଷ ନିଶ୍ୱାସ ତ୍ୟାଗ କଲେ ଲୋକପ୍ରିୟ ଯୁବନେତା ପିଣ୍ଟୁ ନନ୍ଦ। ମୃତ୍ୟୁ ସହ ସଂଘର୍ଷ କରି ଗତକାଲି ରାତିରେ ସେ ପ୍ରାଣତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 47 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ। 47 ବୟସରେ ସେ ପ୍ରାଣ ହରାଇଛନ୍ତି। ଗତ କିଛିଦିନ ହେବ ଲିଭର ସୋରିଆସିସ୍ ରୋଗରେ ସେ ପୀଡ଼ିତ ଥିଲେ। ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ଗତକାଲି ରାତି 11ଟା 25 ମିନିଟ୍ରେ ପ୍ରାଣତ୍ୟାଗ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବିଜେଡି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଓ ଚଳଚ୍ଚିତ୍ର ଅନେକ ନାମୀଦାମୀ କଳାକାର ତାଙ୍କ ଅମର ଆତ୍ମା ପ୍ରତି ଶୋକ ପ୍ରକାଶ କରିଛନ୍ତି।
ଏଥିରେ ଆଉ ପ୍ରତିକ୍ରିୟା ମୋ ଦେବା ପାଇଁ ମୋ ପାଖରେ କୌଣସି ଶବ୍ଦ ହିଁ ନାହିଁ। ଯେହେତୁ ମୋ ପରିବାର, ମୋର ଚଳଚ୍ଚିତ୍ର ଜଗତ ହେଉଛି ମୋର ଗୋଟେ ପରିବାର। ସେ ପରିବାର ଭିତରେ ଯେତେବେଳେ ସାନ ଭାଇ ଗୋଟେ ଚାଲିଯାଉଛି, ନିଜ ପରିବାରରୁ ଜଣେ କିଏ ଚାଲିଗଲା ଭଳିଆ କଥା ଏଇଟା। ତେଣୁକରି ଏ ତ ନ୍ୟାଚୁରାଲି ସମସ୍ତଙ୍କ ପାଇଁ ବଡ଼ କଷ୍ଟର ଜିନିଷ। ଆଉ ଯାହାର ପରିବାରରୁ ଗୋଟେ ଜଣେ ସଦସ୍ୟ ଯେତେବେଳେ ଚାଲିଯାଆନ୍ତି, ସେତେବେଳେ ସେଇଟା ଆହୁରି ବେଶୀ କଷ୍ଟଦାୟକ ହେଇଯାଏ। ବାକି ସମସ୍ତେ ମର୍ମାହତ ଏଥିରେ। ଏଇ 47 ବର୍ଷ ବୟସରେ ଜଣେ ଚାଲିଯିବା, ଅକାଳ ବିୟୋଗ ହେବା, ଏଇଟା ସମସ୍ତଙ୍କ ପାଇଁ ବଡ଼ ଦୁଃଖଦାୟକ କଥା। ଅନେକ ମୁହୂର୍ତ୍ତ ଅଛି ଏମିତି, ଗୋଟେ ମୁହୂର୍ତ୍ତ ତ କହିହେବନି ଏମିତିରେ। ଦୀର୍ଘ ବୋଧେ 96 97 ମସିହାରୁ ଆମେ ମୋ ସାଙ୍ଗରେ ଯେଉଁ ଚଳଚ୍ଚିତ୍ର କରିଛି, ବୋଧେ 96, 97, 97 ବେଳେ ବୋଧେ ସେ କରିଛି ଚଳଚ୍ଚିତ୍ର। ତେଣୁ 97 ମସିହାରୁ ନେଇକି 2023 ପର୍ଯ୍ୟନ୍ତ ଏତେ ଲମ୍ବା, ଏତେ ବର୍ଷ ଧରିକି ଆମେ ଏକାଠି କାମ କରିଛୁ। ତେଣୁକରି କେତେ ଯେ ମୁହୂର୍ତ୍ତ ସେମିତି ଯାଇଛି, କେତେ ମୁହୂର୍ତ୍ତ ଏମିତି ବିତି ଯାଇଛି, କେତେ ସିନେମା ଆମେ କରିଛୁ ଏକାଠି, କେତେ ସ୍ମୃତି ଅଛି ତା ପଛରେ। ତେଣୁକରି ସେଗୁଡ଼ାକ ସବୁ ରହିଛି, ମନ ଭିତରେ ରହିଗଲା, ସେସବୁ ସ୍ମୃତି ହେଇକି ରହିଯିବ ଆଉ ସେଇଟା ହିଁ ସବୁବେଳେ କଷ୍ଟ ଦେବ।
ଖୁବ୍ କମ୍ ବୟସରେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ଇଣ୍ଡଷ୍ଟ୍ରି ପାଇଁ ବି ଲସ୍। ଲୋକମାନେ ଯେଉଁ ତାଙ୍କର ଅଭିନୟକୁ ଦେଖିକିରି ତାଙ୍କ ଉପରେ ଗୋଟେ ଭରସା ବି ଦେଇଥିଲେ ଯେ ନାଇଁ, ଜଣେ କଳାକାର ଯେତେବେଳେ ଅଲଗା ଅଲଗା ଅଭିନୟ କରେ ଚରିତ୍ରରେ, ଗୋଟେ ଆଶା ଆଉ ତିଆରି ହେଇଯାଏ ସମସ୍ତଙ୍କ, ଖାସ କରି ଦର୍ଶକମାନଙ୍କ ଭିତରେ ଯେ ଆହୁରି ସେ କ'ଣ କରିବେ। କିନ୍ତୁ ଯେତେବେଳେ ତାଙ୍କ ଦେହ ଖରାପ କଥା ଜଣାପଡ଼ିଥିଲା, ସେତେବେଳେ ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ଥିଲା ଯେ ସେ ଫେରିକି ପଳେଇ ଆସିବେ ଠିକ୍ ହେଇକି। ଦୋ ଲିଭର ସିରୋସିସ୍ଟା ତ ବହୁତ ଦିନ ଆଗରୁ ସେଟା ଜଣାପଡ଼ିଲା ବହୁତ ଡେରିରେ, କିନ୍ତୁ ତଥାପି ଆମେ ସମସ୍ତେ ଆଶାବାଦୀ ଥିଲୁ। ଆମର ଯଥାସମ୍ଭବ ଆମେ ସମସ୍ତେ ସାହାଯ୍ୟ କରିବା ପାଇଁ ଚେଷ୍ଟା ବି କରିଥିଲୁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସେ ନ୍ୟୁଜ୍ ଆସିଲା ଯେ ନାହାନ୍ତି ବୋଲି, କଷ୍ଟ ତ ହେଉଛି। ଏତେ କମ୍ ବୟସରେ ଜଣେ ଛାଡ଼ିକି ଚାଲିଯିବା, that ବି ଆମ ପରିବାର ସଦସ୍ୟ ଭଳିଆ ସେ ସମସ୍ତେ। ଇଣ୍ଡଷ୍ଟ୍ରି କହିଲେ ଆମକୁ ଗୋଟେ ପରିବାର ବୁଝାଏ। ଏବେ ରିସେଣ୍ଟଲି ହେଇଥିଲା, ଜଷ୍ଟ ଯେତେବେଳେ ଯେଉଁଦିନ ତାଙ୍କର ନ୍ୟୁଜ୍ରେ ଆସିଲା ଯେ ଲିଭର ସିରୋସିସ୍ ବୋଲି, ତାର କିଛି ଦିନ ଆଗରୁ ହିଁ ଆମେ ଭେଟ ହେଇଥିଲୁ। ସେତେବେଳେ କିଛି ବି ଜଣା ପଡ଼ୁନଥିଲା। ହୁଏତ ଭିତରେ ଭିତରେ କିଛି ତାଙ୍କୁ ଲାଗିଥିବ, ବଟ୍ ସେଇ ସମୟରେ ଯେତେବେଳେ ଆମେ ବାହାଘରରେ ଗୋଟେ ରିୟାଙ୍କ ବାହାଘରରେ ଆମେ ଦେଖା ହେଇଥିଲୁ, ସେଠି ସମସ୍ତେ ବସିଥିଲୁ, ସମସ୍ତେ କଥା ହଉଥିଲୁ, କିଛି ଜଣା ପଡ଼ୁନଥିଲା। ଅନ୍ୟ ହଠାତ୍ କିନା, ହଠାତ୍ ତ ହେଇନଥିବ କେବେ ବି ହେଲେ ଏଇ ଜିନିଷ। ଯେତେବେଳେ ଗୋଟେ ବଡିରେ ଗୋଟେ ଜିନିଷ ତାଙ୍କର ପ୍ରୋବ୍ଲେମ ହେଇଛି, ସେ ଆଗରୁ ଜାଣିଥିବେ। ମଝିରେ 2-3 ଥର ବୋଧେ ସେ ହସ୍ପିଟାଲ ଯାଇକି ଆସିଥିଲେ ଆଉ କହୁଥିଲେ ଯେ ମୁଁ ହସ୍ପିଟାଲ ଯାଇଥିଲି ଆଉ ଏବେ ଆସିଛି, ବହୁତ ଟ୍ରିଟମେଣ୍ଟ ହେଇଛି, ଆଉ ନାଇଁରେ ଏଇଟା ଖାଇବିନି, ସେଇଟା ଖାଇବିନି, ବହୁତ ରେଷ୍ଟ୍ରିକ୍ସନ ନିଜକୁ କରୁଥିଲେ। ବଟ୍ ସୁଟିଂ ସମୟରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ସବୁବେଳେ ହସଖୁସ ମିଜାଜର ପିଲା ସିଏ, ଆଉ ସମସ୍ତଙ୍କୁ ହସେଇବା, ଥଟ୍ଟା ମଜା କରିବା। ପହିଲି ରଜରେ ଅନେକ ଗୁଡ଼ିଏ ସ୍ମୃତି ଅଛି, ଯେହେତୁ ମୁଁ, ପିଣ୍ଟୁ ଆଉ ଦେବାଶିଷ ଆମେ ତିନି ଜଣ ଗୋଟେ ସାଙ୍ଗର ଚରିତ୍ର କରିଥିଲୁ। ଆଉ ସେ ଏତେ ଖରାରେ ଆମର ସୁଟିଂ ହଉଥିଲା, ସେଇ ସମୟରେ ବି ସେ ସବୁବେଳେ ହସେଇକି ରଖୁଥାଏ। ଦେବୁଦା ସେଥିରେ ଥିଲେ, ଦେବୁଦା ଆଜି ନାହାନ୍ତି, ସେଥିରେ ବି ସେ ବହୁତ ହଇରାଣ କରିଥିଲା ଦେବୁଦାଙ୍କୁ। ଇଭେନ୍ ମାନେ ଯେମିତିକି ମିଛ ସତ କହିକି ଥଟ୍ଟା ଖେଳିବା, ସେଇଟା ବି କରୁଥିଲା ସେ। ମତେ ବି କହିଥିଲା ଯେ ତୁ ଏମିତି କର, ମୁଁ କହିଲି ନା ନା, ମୁଁ ଏମିତି କରିବିନି, ଦାଦା ଧରା ପଡ଼ିଯିବେ, ଆମେ ସମସ୍ତେ ଧରା ପଡ଼ିଯିବା। ସୋ ଏଇ ଯୋଉ ସମସ୍ତଙ୍କୁ ହସେଇବା, ସେଇ ସମସ୍ତଙ୍କ ସହିତ ଲାଗିବା, ସେଇଟା ଗୋଟେ ଆର୍ଟିଷ୍ଟ ମାନଙ୍କର, ଆମେ ଯେତେବେଳେ ଏକାଠି ଥାଉ, ନିଜକୁ ଗୋଟେ ଲାଇଟ୍ ମୋମେଣ୍ଟକୁ ଆଣିବା ପାଇଁ ବହୁତ ନିହାତି ଆବଶ୍ୟକତା। ଆଉ ସେ ସମସ୍ତଙ୍କୁ ସେମିତି ହିଁ ରଖୁଥିଲା, କେବଳ ସେ ନିଜେ ନୁହେଁ, ସମସ୍ତଙ୍କୁ ପରିବେଶରେ ସେମିତି ରଖୁଥିଲା। ବହୁତ ବଡ଼, କାହିଁକି ପ୍ରତ୍ୟେକ କଳାକାର ଗୋଟେ ନିଜର ଗୋଟେ ଅଭିନୟର ନିଜର ଛାପ ଥାଏ, ସେ ଯୋଉଟାକି ଛାଡ଼ିଗଲେ। ଦ୍ୱିତୀୟ ପିଣ୍ଟୁ ନନ୍ଦ ତ ଆସିବେନି, ଏବେ ତ ଆଉ କିଏ ଆସିପାରେ, ଆଉ ତାଙ୍କର ନିଜସ୍ୱ ଗୋଟେ ଶୈଳୀ କିଏ କରିପାରେ। ବଟ୍ ତାର ଯୋଉ ନେଗେଟିଭରେ ଯୋଉ କ୍ୟାରେକ୍ଟର, କମେଡିରେ ଯୋଉଟା କ୍ୟାରେକ୍ଟର, ତାର ଯୋଉ ଏ ଗୌରା ବୋଲି ଫିଲ୍ମ ଗୋଟେ ଗୀତଟି ତାର ଯୋଉ ପପୁଲାର ହେଇଥିଲା, ସେଇ ସବୁ ଜିନିଷକୁ କ'ଣ ଆଉ କିଏ ଆଣିକି ଦେଇପାରିବେ? ସେ ହିଁ ଥିଲା, ସେ ହିଁ ଦଉଥିଲା, ଆଉ ସେ ହିଁ ନାହିଁ।
ସେପଟେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପିର କଟକ ମେୟର ପ୍ରାର୍ଥୀ ତଥା ଓଡ଼ିଶା ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ସରକାର ମୁଣ୍ଡ ପୁରାଇଥିଲେ ପିଣ୍ଟୁ ଜୀବିତ ଥାନ୍ତେ। ଆମ ପାଇଁ ଏକ କଲ୍ୟାଣ ପାଣ୍ଠି ନାହିଁ କି ଆମ ସହ ମୁଖ୍ୟମନ୍ତ୍ରୀ କେବେ କଥା ହୋଇନାହାନ୍ତି ବୋଲି ଶ୍ରୀତମ କହିଛନ୍ତି।
ସେପଟେ ପିଣ୍ଟୁଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପିର ମେୟର ପ୍ରାର୍ଥୀ ତଥା ଓଡ଼ିଶା ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ସରକାର ମୁଣ୍ଡ ପୁରାଇଥିଲେ ପିଣ୍ଟୁ ଜୀବିତ ଥାନ୍ତେ। ଆମ ପାଇଁ ଏକ କଲ୍ୟାଣ ପାଣ୍ଠି ନାହିଁ କି ଆମ ସହ ମୁଖ୍ୟମନ୍ତ୍ରୀ କେବେ କଥା ହୋଇନାହାନ୍ତି। ଓଡ଼ିଶା ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ପିଣ୍ଟୁଙ୍କୁ ସରକାର ଯଦି ଚାହିଁଥାନ୍ତେ ବଞ୍ଚାଇ ପାରିଥାନ୍ତେ। ସରକାର ମୁଣ୍ଡ ପୁରାଇଥିଲେ ସେ ମରିନଥାନ୍ତେ। ସରକାର ତାଙ୍କୁ ମାରିଦେଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ପିଣ୍ଟୁଙ୍କ ପ୍ରତି ସରକାର ଆଖି ବୁଜିଦେଲେ। ଯଦି କଳାକାର କଲ୍ୟାଣ ପାଣ୍ଠି ଥାଆନ୍ତା, ତାହେଲେ ସେଥିରୁ ଟଙ୍କା ନେଇ ପିଣ୍ଟୁଙ୍କୁ ଚିକିତ୍ସା କରାଯାଇ ପାରିଥାନ୍ତା। ସରକାର ବାହାର କଳାକାରଙ୍କୁ ଆଣି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ କଳାକାର ପାଇଁ କେବେ ବି ଚିନ୍ତା କରିନାହାନ୍ତି। ମୁଖ୍ୟମନ୍ତ୍ରୀ କେବେ କଳାକାରଙ୍କ ସହ କଥା ହିଁ ହୋଇନାହାନ୍ତି।
ଦେଶର ତିନିଟି ରାଜ୍ୟରେ ଚାଲିଛି ଭୋଟ ଗଣତି। ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି ସରକାର ଗଢ଼ିଲେ। ଏଠାରେ ଆବଶ୍ୟକ ସିଟ୍ ଜିତି ସାରିଛି ଦଳ। ହେଲେ ମେଘାଳୟରେ ଝୁଲା ବିଧାନସଭା ଏକ ପ୍ରକାର ନିଶ୍ଚିତ। ତ୍ରିପୁରାରେ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ ରହିଛି। ମ୍ୟାଜିକ୍ ନମ୍ବର ଛୁଇଁ ସାରିଛି ଦଳ। 60ଟି ସିଟ୍ରୁ 33 ସିଟ୍ରେ ବିଜେପି ଆଗୁଆ ରହିଛି। ବାମ ଦଳ 14ଟି ସିଟ୍ ଓ ବିଏମ୍ପି ଦଳର 13ଟି ସିଟ୍ ହାତେଇଛି। ସେହିପରି ନାଗାଲାଣ୍ଡ 60 ଆସନରୁ ବିଜେପି ଏନ୍ଡିପିପି ମେଣ୍ଟ 47 ସିଟ୍ରେ ଆଗୁଆ ବେଳେ ବିଜେପି ଏକାକୀ 36 ସିଟ୍ ପାଇଛି। ସେହିପରି ମେଘାଳୟରେ 60ଟି ସିଟ୍ ବିଶିଷ୍ଟ ବିଧାନସଭା ନିର୍ବାଚନରେ ଏନ୍ପିପି 23ଟି ସିଟ୍ ସହ ଆଗୁଆ ରହିଛି। କିନ୍ତୁ ଚିତ୍ର ସ୍ପଷ୍ଟ ହୋଇନି। ଏଠାରେ ଝୁଲା ବିଧାନସଭା ହେବା ଭଳି ପରିସ୍ଥିତି ଦେଖାଦେଲାଣି। Police DG, twin city police commissioner ଓ ଭୁବନେଶ୍ୱର ଡିସିପିଙ୍କ ନାମରେ ଆସନ୍ତାକାଲି ବିଜେପି ଏଫଆଇଆର୍ କରିବାକୁ ଯାଉଛି। ଯଦି ପୋଲିସ ଏହି ଏତଲା ଗ୍ରହଣ ନ କରେ, ତାହେଲେ କୋର୍ଟରେ 1CC case କରାଯିବ ବୋଲି ବିଜେପି କହିଛି। ଲୋୟର ପିଏମ୍ଜିରେ ଧାରଣା ବେଳେ ହୋଇଥିବା ଲାଠିଚାର୍ଜ ଘଟଣାରେ ବିଜେପି ଏପରି ନିଷ୍ପତ୍ତି ନେଇଛି।
ଡିଜି, ସିପି, ଡିସିପିଙ୍କ ବିରୋଧରେ ହେବ ଏଫଆଇଆର୍। ଗାନ୍ଧୀ ମାର୍ଗରେ ପୋଲିସର ଲାଠିମାଡ଼ ଘଟଣା ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ବିଜେପିର ଏହି ରଣହୁଙ୍କାର। ଆସନ୍ତାକାଲି ରାଜ୍ୟର ସମସ୍ତ ପୋଲିସ ଷ୍ଟେସନରେ ପୋଲିସ ଡିଜି, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏଫଆଇଆର୍ ଦିଆଯିବ। ଏହାସହ ଆସନ୍ତା 4 ତାରିଖରେ ସମସ୍ତ ଏସ୍ପି ଅଫିସ ଆଗରେ ବି ବିକ୍ଷୋଭ କରାଯିବ। ଯଦି ଦଳ ପ୍ରଦାନ କରିଥିବା ଏତଲା ଗ୍ରହଣ କରା ନଯାଏ, ତାହେଲେ ସିଧାସଳଖ କୋର୍ଟରେ 1CC ବା କମ୍ପ୍ଲେନ୍ କେସ୍ କରାଯିବ। ଏହା କହିଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଓଡ଼ିଶାର ସରକାର ଆଜି ଅହଙ୍କାରର ଚରମ ସୀମାରେ ପହଞ୍ଚିଛନ୍ତି। କ୍ଷମତାର ଭୂତ ଯୋଉ କୁହାଯାଏ, ରାଜ୍ୟ ସରକାରଙ୍କୁ ଆଜି କ୍ଷମତାର ଭୂତ ପୁରାପୁରି ଭାବରେ ତାଙ୍କ ମୁଣ୍ଡରେ ସବାର ହେଇଯାଇଛି। ବିରୋଧୀ ଦଳକୁ ତାର ଭୂମିକା ନିର୍ବାହନ କରିବାରେ ରିଷ୍ଟ୍ରେନ୍ କରେଇବା, ବିରୋଧୀ ଦଳକୁ ତାର ଭୂମିକା ନିର୍ବାହନ କରିବା ସମୟରେ ଅତ୍ୟାଚାରିତ କରେଇବା, ବିରୋଧୀ ଦଳକୁ ତାର ଭୂମିକା ନିର୍ବାହନ କରିବା ସମୟରେ ସେଥିରୁ ରୋକିବା ଏବଂ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ସରକାର ଯେତେବେଳେ ଚେଷ୍ଟା କରେ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଏକଛତ୍ରବାଦିତା ଏବଂ ସାଧାରଣ ଲୋକଙ୍କର ସମସ୍ୟା, ଆଜି ଓଡ଼ିଶା ପ୍ରଦେଶ ବିଭିନ୍ନ ସମସ୍ୟା ଭିତରେ ଯେଉଁଭଳି ଭାବରେ ଯୁଝୁଛି, ସେ ସମସ୍ୟାକୁ ଆହୁରି ପୁରାପୁରି ଭାବରେ ଚାପି ଦେବା ପାଇଁ, ସେ ସମସ୍ୟା ଲୋକଲୋଚନକୁ ନ ଆସୁ, ସେ ସମସ୍ୟା ବାବଦରେ ବିରୋଧୀ ଦଳ ଉଠେଇଲେ ସେ ବାବଦରେ ସରକାର ଚେତିବା କଥା, ସରକାର ଚେତିକି ସେ ବାବଦରେ ନିଜର ଯୋଉ କରେକ୍ଟିଭ ମେଜର୍ସ ତାକୁ ନେବା କଥା, ସେ କଥାକୁ ନ କରିକି ଆଜି ରାଜ୍ୟର ସରକାର କ'ଣ କରିଛନ୍ତି? ରାଜ୍ୟର ସରକାର ସେ ଘଟଣାକୁ ଦମନମୂଳକ ନୀତି ନେଇକି ତାକୁ ଚାପି ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି।
ଗୋଟେ ପଟେ ଏଫଆଇଆର୍ ଧମକ, ଆଉ ଗୋଟେ ପଟେ ଜେଲରେ ଥିବା ବିଜେପି କର୍ମୀଙ୍କୁ ଭେଟିଛନ୍ତି ଜୟନାରାୟଣ। ସେ କହିଛନ୍ତି, ପୋଲିସ ନିଜ ଉପରକୁ ନିଜେ ଅଣ୍ଡା ପକାଇ ଆମ ନାମରେ ସେ କେସ୍ କରିଛି। ଯଦି ଆମେ ଅଣ୍ଡା ଆଣିଥିଲୁ, ପୋଲିସ କାହିଁକି ଜବତ କରିଲା ନାହିଁ? ସେପଟରେ ଜେଲରେ ଥିବା ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ ଅନ୍ୟ ଯୁବ ବିଜେପି କର୍ମୀଙ୍କୁ ଝାରପଡ଼ା ଜେଲ୍ ଯାଇ ଭେଟିଛନ୍ତି ବିଜେପି ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର ଓ ଅନ୍ୟ ସଦସ୍ୟ। ସେ କହିଛନ୍ତି, ଚାହା ପାଣି ଦେବାକୁ ଆସିଥିବା ଲୋକଙ୍କୁ ବି ପୋଲିସ ଗିରଫ କରିଛି। ପୋଲିସ ହାତରେ କ୍ଷମତା ଅଛି ବୋଲି ସେମାନେ କେସ୍ କରିଦେଲେ। ଓଡ଼ିଶା ପୋଲିସ ବିଜେଡି କର୍ମୀ ଭଳି କାମ କରୁଛି। ପୋଲିସ ନିଜେ ନିଜ ଉପରକୁ ଅଣ୍ଡା ପକାଇଛି। ଯଦି ଆମେ ଆଣିଥିଲୁ, ତାହେଲେ ପ୍ରମାଣ ଦେଖାନ୍ତୁ। ଏ ସରକାରର ଯିବା ସମୟ ଆସିଗଲାଣି।
ତାଙ୍କର ମାନସିକ ବଳ ଦୃଢ଼ ଅଛି, କିନ୍ତୁ ତାଙ୍କର ଉପରେ ସେ ବହୁତ ଗୁଡ଼ିଏ କ୍ଷତର ଦାଗ ରହିଛି, ସେଟା ବି ଦେଖେଇଲେ ସେମାନେ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, କିଏ ଚା ଦେବା ପାଇଁ ଆସିଛି, କିଏ ପାଣି ପିଇବା ପାଇଁ ଆସିଛି, ତାଙ୍କୁ ଆଣିକିରି ବି ଏସବୁ ଗିରଫ କରିକିରି ସେମାନେ ଚାଲାଣ କରିଦେଇଛି। ଏଇଟା ଟୋଟାଲ ପୋଲିସ ହାତରେ କ୍ଷମତା ଅଛି ବୋଲି ସେମାନେ ତାଙ୍କର କେସ୍ଟା ଦେଇଦେଲେ।
ଏବଂ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତ ଆମେ ଯେଉଁ ବାରମ୍ବାର କହୁଛୁ ଯେ ଓଡ଼ିଶା ପୋଲିସ ବିଜେଡ଼ିର କର୍ମୀ ଭଳିଆ ଯେଉଁ କାମ କରୁଛି ବୋଲି ଯେଉଁ କହୁଛୁ, ତାଙ୍କର ଡିଜି ଆସିକରି ପ୍ରି ପ୍ଲାନ୍ଡ କହୁଛନ୍ତି। ପ୍ରି ପ୍ଲାନ୍ଡ ଯଦି ହୁଅନ୍ତା, ଗୋଟିଏ ଅଣ୍ଡା ଆଣିକରି ପୋଲିସ ହାତରେ ଦେଖାଉଛି, ଏଇଟା ଦେଖାଇ ପାରନ୍ତା କି? ବେକାର କଥା ଗୁଡ଼ାକ କହିଛନ୍ତି, ନିଜ ନିଜ ଭିତରେ ଅଣ୍ଡା ଫଙ୍ଗା ନିଜେ ଆଣିକି ପକାଇଛନ୍ତି, ଆଉ ଏମାନେ ଗୋଟେ ବଦନାମ କରିବା ଲାଗି ଚେଷ୍ଟା କରୁଛନ୍ତି। ଆଉ ଏମିତି କୁକର୍ମକୁ ମୁଁ ପୋଲିସର କୁକର୍ମକୁ ନିନ୍ଦା କରୁଛି। ଏବଂ ଯେଉଁମାନେ ବିନା ୟୁନିଫର୍ମରେ ରହିକରି ଲାତ ଗୋଇଠା ଆମର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ମାରିଛନ୍ତି, ସେମାନେ ଅମଣିଷବାନ, ସେମାନଙ୍କର ସାମାନ୍ୟତମ ମାନବିକତା ବି ନାହିଁ। ଆଉ ଏମିତି ଅମାନବିକତାରେ ଆପଣ ଦେଖିଥିବେ, ଏମିତି ବହୁତ ସରକାର ଅଛି ଯେଉଁ କାମ କରିଛନ୍ତି, ସେମାନେ ଯାଇଛନ୍ତି। ଏ ସମୟରେ ବି ଏଇ ସରକାରର ଯିବା ସମୟ ଆସିଗଲାଣି। ଏମାନେ ସେଇଟା କୋର୍ଟ ଡିସାଇଡ଼୍ କରେ। କୋର୍ଟ ବୋଧେ କ'ଣ କରିছে ମୁଁ ସେ କାଗଜ ଦେଖିନାହିଁ, ତ ତା ଉପରେ ମୋତେ କହିବାଟା ଠିକ୍ ହେବ ନାହିଁ। ମାତ୍ରାଧିକ କାର୍ଯ୍ୟ ତ ସବୁ ଜାଗାରେ କରିଆସିଛି, ତା ପାଖରେ କ୍ଷମତା ଅଛି ବୋଲି କେସ୍ରେ ଆମ କାର୍ଯ୍ୟକର୍ତ୍ତା ବିରୁଦ୍ଧରେ କରିଦେଲା, କିନ୍ତୁ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ତ ଏଥିରେ ପୋଲିସର ନିରପେକ୍ଷତା ଜଣାପଡ଼ୁଛି। ଅତ୍ୟାଚାର କରାଗଲା, ସେମାନଙ୍କୁ କେମିତି ଗୋଇଠା ଗୋଇଠା ମାରୁଛନ୍ତି ଆପଣମାନେ ତ ନିଜେ ଦେଖିଥିବେ। ତ ଏଇଟା ପୁରା ସମ୍ପୂର୍ଣ୍ଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ତା ବୋଲି ଯେ ପୋଲିସ ଲଗେଇକରି ତୁମେ ଅତ୍ୟାଚାର କରିବ ଲୋକଙ୍କ ପାଖରେ, ଏଇଟା ଠିକ୍ ନୁହେଁ।
ମୁଖ୍ୟମନ୍ତ୍ରୀ ଆଜି 8000 ସାଇକେଲ ବାଣ୍ଟିଛନ୍ତି। ମିଶନ ଶକ୍ତି କମ୍ୟୁନିଟି ପାର୍ଟନରକୁ ଏହି ସାଇକେଲ ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ମାନଙ୍କ ଭାଗିଦାରୀ ମିଶନ ଶକ୍ତି ଏକ ନମ୍ବର କରିଛି।
ମିଶନ ଶକ୍ତି ସମେତ ଅନ୍ୟାନ୍ୟ ବିଭାଗର ସହଭାଗୀଙ୍କୁ ସାଇକେଲ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଓ ସୁପରଭାଇଜରଙ୍କୁ ଲୋକସେବା ଭବନର କନଭେନସନ ହଲ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହା ପ୍ରଦାନ କରିଛନ୍ତି।
ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଉଛି। ଆପଣମାନଙ୍କ ଆତ୍ମବିଶ୍ୱାସ, ଆପଣମାନଙ୍କ ଉତ୍ସାହ ମିଶନ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମା ମାନେ, ଆପଣମାନେ ଭଲ ଅଛନ୍ତି? ବହୁତ ଭଲ। ଆପଣମାନେ ଭଲ କାମ କରୁଛନ୍ତି, ତାକୁ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣ ସାଥିରେ ଅଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମୁଁ ଯାଉଛି, ମିଶନ ଶକ୍ତିର ମା ମାନଙ୍କୁ ଭେଟୁଛି। ନବୀନ ନିବାସକୁ ମଧ୍ୟ ମିଶନ ଶକ୍ତିର ମା ମାନେ ଆସୁଛନ୍ତି, ମୋତେ ଭେଟୁଛନ୍ତି। ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଉଛି। ଆପଣମାନଙ୍କ ଆତ୍ମବିଶ୍ୱାସ, ଆପଣମାନଙ୍କ ଉତ୍ସାହ ମିଶନ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନନ୍ୟ ସାମାଜିକ ଓ ଆର୍ଥିକ ସଶକ୍ତିକରଣ କାର୍ଯ୍ୟକ୍ରମ ହେଉଛି ମିଶନ ଶକ୍ତି। ଆଜି ଏହା କେବଳ ଏକ ସ୍ଲୋଗାନ ନୁହେଁ, 70 ଲକ୍ଷ 70 ଲକ୍ଷ ମା ଓ ଭଉଣୀମାନଙ୍କର ଜୀବନଧାରା। ଆଜି ଏହି ବୈପ୍ଳବିକ ଆନ୍ଦୋଳନ ରାଜ୍ୟର ଏକ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି। ରାଜ୍ୟ ବିକାଶର ଏକ ଅପୂର୍ବ ନିଦର୍ଶନ ପାଲଟିଛି। ଗୋଷ୍ଠୀଗତ ବିକାଶର ଏହା ଏକ ଅନୁପମ ବାର୍ତ୍ତାବହ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ପ୍ରେରଣାଦାୟୀ ଦିଗ୍ଦର୍ଶନ ଓ ନିର୍ଦ୍ଦେଶ ବଳରେ ବିଭିନ୍ନ ବିଭାଗ ଗୁଡ଼ିକରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ବହୁ ଦାୟିତ୍ୱ ଦିଆଯାଇଛି।
ପୋଲିସର ଜୁଲମ ବିରୋଧରେ ବିଜେଡିକୁ ବିଜେପି ଆକ୍ରମଣ କରିଥିବା ବେଳେ ଆଜି ବିଜେଡି ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି। ସାଧାରଣ ଜନତା କଥା କହୁଥିବା ବିଜେପି କ'ଣ ପାଇଁ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ନିରବଚ୍ଛିନ୍ନ ବୋଲି ବିଜେଡି ପ୍ରଶ୍ନ କରିଛି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେପିକୁ ବିଜେଡିର ଟାର୍ଗେଟ। ଏହି ପ୍ରସଙ୍ଗରେ ରାଜ୍ୟ ବିଜେପି କାହିଁକି ଚୁପ୍ ବୋଲି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି। ସୌମ୍ୟ କହିଛନ୍ତି କି 2014ରେ ଗ୍ୟାସ୍ ସିଲିଣ୍ଡର ପିଛା 410 ଟଙ୍କା ଥିଲା, ହେଲେ ଏବେ 1145 ଟଙ୍କାରେ ପହଞ୍ଚିଛି। ମାଙ୍କ ଆଖିରୁ ଲୁହ ଦୂର କରିବା ପାଇଁ ଯେଉଁ ଯୋଜନା ହୋଇଥିଲା, ତାହା ଏବେ ମାମାନଙ୍କୁ କନ୍ଦାଇଲାଣି। ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ ବିଜେପି ଚୁପ୍ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି।
ଗତକାଲି କେନ୍ଦ୍ର ସରକାର ପୁଣି ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ତା ପୂର୍ବରୁ ଗତ 2 ଦିନ ଧରି ବିରୋଧୀ ଦଳ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ପୁଣି ଗୋଟିଏ ଆଇନ ଶୃଙ୍ଖଳା ସମସ୍ୟା ସୃଷ୍ଟି କରିବା ପାଇଁ ଆନ୍ଦୋଳନ କରିଥିଲେ। ସେ ବିଷୟରେ ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କିଭଳି ଭାବରେ ସାଧାରଣ ଗରିବ ଲୋକଙ୍କୁ ବାଧୁଛି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କୌଣସି ମତ ମନ୍ତବ୍ୟ ଆମେ ଦେଖିନାହୁଁ କି ଶୁଣିନାହୁଁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଓଡ଼ିଶାର ସ୍ୱାର୍ଥ ଆଉ ସ୍ୱାଭିମାନ ସର୍ବୋପରି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସୁରକ୍ଷା ଦେବାକୁ ଯାଇ, ସମ୍ମାନ ଜଣାଇବାକୁ ଯାଇ, ରାଷ୍ଟ୍ରର ଅଖଣ୍ଡତା ଓ ରାଷ୍ଟ୍ରର ସ୍ୱାର୍ଥରେ ଯାହା କିଛି କରିବା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, ଆମେ ଅନ୍ ମେରିଟ୍ ସେଗୁଡ଼ିକୁ ସମର୍ଥନ ଦେଇ ଆସିଛୁ। କିନ୍ତୁ ଯେଉଁ କଥା ଗୁଡ଼ିକୁ ଆଦୌ ସମର୍ଥନ ଦେଇ ହେବ ନାହିଁ, ତାକୁ ମଧ୍ୟ ଅଣଦେଖା କରିବାକୁ ଆମେ ଚାହୁଁନାହୁଁ। ସେ ଭିତରୁ 4.5 କୋଟି ଓଡ଼ିଆଙ୍କର ପେଟପାଟଣା କଥା ଏବଂ ତାଙ୍କର ସ୍ୱାର୍ଥ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଭାବୁ। ଦୀର୍ଘ 25 ବର୍ଷ ଧରି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଆମକୁ ସମର୍ଥନ ଦେଇ ଅଦ୍ଭୁତ ରାଜନୈତିକ ସଫଳତା ଦେଇଛନ୍ତି, ସେମାନଙ୍କ ପ୍ରତି ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି, ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରିବୁ ଏବଂ ଦୃଷ୍ଟି ଆକର୍ଷଣ କରିବୁ।
ଶୋଚନୀୟ ସ୍ଥିତିରେ କଙ୍ଗାରୁ ଟିମ୍। ଭାରତୀୟ ବୋଲରଙ୍କ ଆଗରେ ଆଜି ଆଣ୍ଠେଇ ପଡ଼ିଥିଲା ଅଷ୍ଟ୍ରେଲିଆ। ଦଳ ମାତ୍ର 197 ରନ୍ କରିଥିଲା, ଅଲ୍ ଆଉଟ୍ ହୋଇଯାଇଥିଲା।
ଅଷ୍ଟ୍ରେଲିଆ 197 ରନ୍ରେ ଅଲ୍ ଆଉଟ୍ ହୋଇଛି। ଶେଷ ଛଅଟି ୱିକେଟ୍ ମାତ୍ର 11 ରନ୍ରେ ହରାଇଥିଲା କଙ୍ଗାରୁ ଟିମ୍। ଆଜି ବୋଲିଂରେ ଅଶ୍ୱିନ ଓ ଉମେଶଙ୍କୁ ତିନୋଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଗତକାଲି ଜାଡେଜାଙ୍କୁ ଚାରିଟି ୱିକେଟ୍ ମିଳିଥିଲା। ଭାରତ ଏବେ ବି 88 ରନ୍ରେ ଅଷ୍ଟ୍ରେଲିଆଠୁ ପଛରେ ରହିଛି।
ଆଦାନୀ ହିଣ୍ଡେନବର୍ଗ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲାକୁ ତଦନ୍ତ କରିବା ପାଇଁ ଏବେ ଏକ୍ସପର୍ଟ କମିଟି ଗଠନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସେବି ମଧ୍ୟ ଏହାର ଯାଞ୍ଚ କରିବେ ବୋଲି କୋର୍ଟ କହିଛନ୍ତି। ଆଦାନୀ ମାମଲା ପାଇଁ ଏକ୍ସପର୍ଟ କମିଟି ଗଠନ କରିବାକୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହିଣ୍ଡେନବର୍ଗ ଓ ଆଦାନୀ ମାମଲାର ଶୁଣାଣି ପାଇଁ 6 ଜଣିଆ ଏକ୍ସପର୍ଟ କମିଟି ଗଠନ ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଏଥିରେ ପୂର୍ବତନ ବିଚାରପତି ଏମ୍ ସାପ୍ରେଙ୍କ ନେତୃତ୍ୱରେ କମିଟି ଗଠନ ହେବ। 2 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ ହୋଇଛି କି ନାହିଁ ତଦନ୍ତ ପାଇଁ ସେବିକୁ ନିର୍ଦ୍ଦେଶ ଦିଆଯାଇଛି। ସିଇସି ନିଯୁକ୍ତି ନେଇ ସୁପ୍ରିମକୋର୍ଟ ବଡ଼ ରାୟ। ସିଇସି ଚୟନ ପାଇଁ ଏକ ପ୍ୟାନେଲ ଗଠନ କରାଯିବ ବୋଲି କୋର୍ଟଙ୍କ ନିର୍ଦ୍ଦେଶ। ଏହି ପ୍ୟାନେଲରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ସିଜେଆଇ ରହିବେ ବୋଲି କୁହାଯାଇଛି।
ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସିଇଓ ଚୟନ ପାଇଁ ଏକ ପ୍ୟାନେଲ ଗଠନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ୟାନେଲ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ସିଜେଆଇଙ୍କୁ ନେଇ ଗଠନ ହେବ। କମିଟି ସୁପାରିଶ ଆଧାରରେ କମିଶନର ଚୟନ ହେବେ ବୋଲି ନିର୍ଦ୍ଦେଶରେ କୁହାଯାଇଛି।
ଉତ୍ତରପ୍ରଦେଶରୁ ମିଳିଲା 7 କୋଟି ଟଙ୍କାର ନକଲି ଔଷଧ। ଏହାସହ 4 ଲକ୍ଷ ଟଙ୍କା ବି ଜବତ କରିଛି ୟୁପି ସ୍ପେଶାଲ ଟାସ୍କ ଫୋର୍ସ। ଓଡ଼ିଶା ସରକାରଙ୍କଠାରୁ ଖବର ପାଇ ଏହି ନକଲି ଔଷଧ ଜବତ ହୋଇଛି। ଉତ୍ତରପ୍ରଦେଶରୁ ଜବତ ହେଲା 7000 କୋଟି ଟଙ୍କାର ନକଲି ଔଷଧ।
ଓଡ଼ିଶା ସରକାରଙ୍କ ସୂଚନା ଅନୁସାରେ ଜବତ କଲା ୟୁପି ସ୍ପେଶାଲ ଟାସ୍କ ଫୋର୍ସ। ସିଗ୍ରା ଥାନା ଅଞ୍ଚଳର ଏକ ଗୋଦାମ ଘରୁ ଜବତ ହୋଇଛି। ସିକନ୍ଦରବାଦ ଅଶୋକ କୁମାର ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଏହି ମେଡିସିନ ଜବତ ହୋଇଛି। ଅଶୋକର ତଥ୍ୟ ଅନୁସାରେ ଲହରତାରା ଅଞ୍ଚଳର ଏକ ଘରୁ ଜବତ ଏହି ନକଲି ମେଡିସିନ। ଘରୁ ନଗଦ 4 ଲକ୍ଷ ଟଙ୍କା ବି ଜବତ ହୋଇଛି। ରିପୋର୍ଟର୍ସ ଟୁଡେର 7 ପିଏମ୍କୁ ଏଇଠି ରଖୁଛୁ। ନମସ୍କାର।